Hello friends, welcome to our channel Vibrant Odisha. ଆଜିର ଏହି ଅଡ଼ିଓ ଭିଜୁଆଲରେ ମୁଁ ଆପଣମାନଙ୍କୁ Kalinga War and its significance ବା କଳିଙ୍ଗ ଯୁଦ୍ଧ ଓ ଏହାର ତାତ୍ପର୍ଯ୍ୟ ବିଷୟରେ କହିବି। ଆମେ ସମସ୍ତେ ଜାଣିଛୁ କଳିଙ୍ଗ ଯୁଦ୍ଧ ବିଷୟରେ କିଛି ନା କିଛି, କି କଳିଙ୍ଗ ଯୁଦ୍ଧ ଗୋଟେ ମହାନ ଯୁଦ୍ଧ ଥିଲା, ଯେଉଁଥିରେ କି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ। କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ତାଙ୍କର ସାରା ଜୀବନ ପାଇଁ ଅସ୍ତ୍ର ତ୍ୟାଗ କରିଦେଇଥିଲେ ବା ତାପରେ ସେ ଆଉ ଯୁଦ୍ଧ କରିନଥିଲେ। ଏମିତି ଅନେକ କିମ୍ବଦନ୍ତୀ। ତ ଆଜି ସେଇ କଳିଙ୍ଗ ଯୁଦ୍ଧ ବିଷୟରେ ଆଜି ଗୋଟେ ଟିପ୍ପଣୀ ରଖିବାକୁ ମୁଁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ କଳିଙ୍ଗ ଯୁଦ୍ଧ ଆମର ଯେଉଁ ହେଇଥିଲା, ସେଟା ଖାଲି ତ ଭାରତରେ ନୁହଁ, ପୁରା ପୃଥିବୀରେ ଗୋଟେ ଇତିହାସ ସୃଷ୍ଟି କରିଛି। ମଗଧ ସମ୍ରାଟ ଅଶୋକଙ୍କର ରାଜ୍ୟ ଅଭିଷେକ ହେବାର ଅଷ୍ଟମ ବର୍ଷରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଆଉ ଏଇଟାକୁ ବୋଧେ ଅଶୋକଙ୍କ ଜୀବନର ପ୍ରଥମ ଓ ଶେଷ ଯୁଦ୍ଧ ରୂପରେ ବି ଘୋଷଣା କରନ୍ତି କିଛି ଇତିହାସକାରମାନେ। ଏ ବିଷୟରେ ଜଣା କେଉଁଠୁ ପଡ଼ିଛି ନା ପାକିସ୍ତାନର ଶାହବାଜଗଡ଼ରେ ଥିବା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରୁ ଏଇଟା ଜଣାପଡ଼ୁଛି। ତ ପ୍ରଥମେ ଆମେ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ ଥିବା ଲେଖାରୁ କଳିଙ୍ଗ ଯୁଦ୍ଧର କାରଣ ଗୁଡ଼ାକ ବିଷୟରେ ଜାଣିବା। ଫାର୍ଷ୍ଟ ହେଲା ରାଜନୈତିକ କାରଣ। ରାଜନୈତିକ କାରଣ କ'ଣ ଥିଲା ବା କ'ଣ ହେଇପାରେ ନା ଅଶୋକଙ୍କ ଟାଇମ୍ରେ ମଗଧ ସାମ୍ରାଜ୍ୟ ଆମର କଳିଙ୍ଗକୁ, ବା ସେତେବେଳେ ଓଡ଼ିଶାର ନାଁ କଳିଙ୍ଗ ଥିଲା, ସୋ କଳିଙ୍ଗକୁ ଉତ୍ତର, ପଶ୍ଚିମ, ଦକ୍ଷିଣ ତିନି ପାଖରୁ ଘେରିକି ଥିଲା। ତ ସେଥିପାଇଁ କଳିଙ୍ଗର ଅବସ୍ଥିତିଟା ଅଶୋକଙ୍କ ହିସାବରେ ମଗଧର ସ୍ଥିତି ପାଇଁ ଗୋଟେ ବିପଦ ଥିଲା। ପ୍ରଫେସର ଡି.ଆର୍. ଭଣ୍ଡାରକରଙ୍କ ମତରେ କଳିଙ୍ଗର ଯେଉଁ ଦାକ୍ଷିଣାତ୍ୟରେ ଥିବା ଶକ୍ତିଶାଳୀ ଚୋଳ ରାଷ୍ଟ୍ର, ଉତ୍ତର, ପଶ୍ଚିମ, ଦକ୍ଷିଣରୁ ଯେହେତୁ ମଗଧ ସାମ୍ରାଜ୍ୟ ଘେରିକି ଥିଲା, ସେଥିପାଇଁ କଳିଙ୍ଗ ଆଉ ଚୋଳ ରାଷ୍ଟ୍ର ମିଶିକି ବହୁ ମାତ୍ରାରେ ଶକ୍ତିଶାଳୀ ହେଇପାରନ୍ତି, ଫ୍ୟୁଚରରେ ମଗଧ ଆକ୍ରମଣ କରିପାରନ୍ତି। ଏଇ ପ୍ରଚ୍ଛନ୍ନ ଭୟ ଅଶୋକଙ୍କୁ ବହୁତ ଆଚ୍ଛାଦିତ କରିଥିଲା। ସେଥିପାଇଁ ସେ ଚାହୁଁଥିଲେ ମଗଧ ସୀମାରେ ଯେଉଁ କଳିଙ୍ଗ ଅଛି, ତାକୁ ପରାଜିତ କରି ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଲେ ଆଉ କିଛି ଅସୁବିଧା। ଏବେ ଆସିବା ଅର୍ଥନୈତିକ କାରଣକୁ। ଅର୍ଥନୈତିକ କାରଣ କ'ଣ ଥିଲା ନା କଳିଙ୍ଗର ସମୃଦ୍ଧି ମଗଧ ରାଜ୍ୟର ଚକ୍ଷୁଶୀଳ ହୋଇଥିଲା। କାହିଁକି ନା କଳିଙ୍ଗ ତାର ସୁଦୂରରେ ଥିବା ବାଲି, ଜାଭା, ମାଳୟ ଇତ୍ୟାଦି ଦ୍ୱୀପ ଗୁଡ଼ିକ ସହିତ ନୌବାଣିଜ୍ୟ ରଖିଥିଲା, ଯାହାଫଳରେ କଳିଙ୍ଗ ସମୃଦ୍ଧ ହେବାକୁ ଲାଗିଥିଲା। କୌଟିଲ୍ୟଙ୍କର ଲେଖା ଥିବା ଅର୍ଥଶାସ୍ତ୍ରରୁ ବି ଜଣାପଡ଼େ ଯେ କଳିଙ୍ଗର ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲା। ମଗଧ ବହୁତ ବଡ଼ ସାମ୍ରାଜ୍ୟ ହେଇଥିଲେ ବି ନୌସେନା ତାର ଦୁର୍ବଳ ଥିଲା। ତେଣୁ ମଗଧର ନୌସେନା ବଡ଼ ବଡ଼ ନଦୀରେ ବା ସମୁଦ୍ରର ଆଭ୍ୟନ୍ତରରେ ଯାଇକି ଦରିଆ ପାରି କରିକି ରାଜ୍ୟଗୁଡ଼ିକ ସହିତ ରାଜନୈତିକ, ବାଣିଜ୍ୟିକ କି ସାଂସ୍କୃତିକ ସମ୍ପର୍କ ରକ୍ଷା କରିପାରୁନଥିଲେ। ଯାହାଫଳରେ ଅଶୋକ ଉପଲବ୍ଧି କରିଥିଲେ ଯେ କଳିଙ୍ଗ ଆକ୍ରମଣ କରିକି ଯଦି କଳିଙ୍ଗକୁ ମିଶାଇ ଦିଆଯାଏ ମଗଧରେ, ଏଥିପାଇଁ ବି ସୁବିଧା ହେବ। ତ କଳିଙ୍ଗବାସୀମାନଙ୍କୁ ବି ଶିକ୍ଷା ମିଳିବ ଆଉ ମଗଧ ସାମ୍ରାଜ୍ୟ ନୌବାଣିଜ୍ୟରେ ମଧ୍ୟ ଆଗକୁ ବଢ଼ିବ। ଏବେ ଦେଖିବା ବାଣିଜ୍ୟଗତ କାରଣ। ବାଣିଜ୍ୟଗତ କାରଣ କ'ଣ ଥିଲା ନା କଳିଙ୍ଗର ଯେଉଁ ଅର୍ଥନୈତିକ ସମୃଦ୍ଧି ହେଉଥିଲା, ସେ ବାଣିଜ୍ୟିକ କାରବାର ଅଶୋକଙ୍କୁ ବହୁତ କ୍ଷୁବ୍ଧ କରିଥିଲା। ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ଗାଙ୍ଗେୟ ଉପତ୍ୟକାରୁ ଧରି ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ସ୍ଥଳପଥରେ ପ୍ରମୁଖ ବାଣିଜ୍ୟ ପଥମାନ ଯାହା ସବୁ ଥିଲା, କଳିଙ୍ଗ ଦେଇକି ଯାଇଥିଲା। ମଗଧର ବହୁତ ସମ୍ବଳ ଥିଲେ ବି, ବହିର୍ଦେଶ ଗୁଡ଼ିକ ସହିତ ଘନିଷ୍ଠ ସମ୍ପର୍କ ରହିଥିଲେ ବି ବାଣିଜ୍ୟ ପଥର ସୁବିଧା ନଥିଲା। ତେଣୁ କଳିଙ୍ଗର ଏଇ ସମୃଦ୍ଧି ମଗଧ ପକ୍ଷେ ଅସହ୍ୟ ହୋଇପଡ଼ିଥିଲା। ଏଭଳି ଗୋଟେ ବିଶାଳ ସାମ୍ରାଜ୍ୟର ଅର୍ଥନୈତିକ ମାନଦଣ୍ଡକୁ କଳିଙ୍ଗ ଭଳିଆ ଗୋଟେ ଛୋଟ ସାମ୍ରାଜ୍ୟ ଯେଉଁ ଦୋହଲେଇ ଦେବ, ଏଇଟା ଅଶୋକଙ୍କୁ ପସନ୍ଦ ଆସିଲାନି। ଏଠି ଆଉ ଗୋଟେ ରିଜନ୍ କହିବି। ତିବ୍ବତୀୟ ଲେଖକ ଲାମ୍ବା ତାରନାଥ ଲେଖିଥିବା ଗୋଟେ ଲେଖାରୁ ଜଣାପଡ଼େ ଯେ ନାଗମାନେ ଅଶୋକଙ୍କର ଆଭୂଷଣମାନ ସବୁ ଲୁଟିକି ନେଇଯାଇଥିଲେ। ଫଳରେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ବୋଲି ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ସେମିତି ଐତିହାସିକ ପି.ଏଚ୍.ଏଲ୍. ଏଗରମଣ୍ଡ ବି ନିଜ book The Chronology of the Reign of Ashoka ମୌର୍ଯ୍ୟରେ ନାଗମାନଙ୍କୁ କଳିଙ୍ଗର ସମୁଦ୍ରୋପଜୀବୀ ହିସାବରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ କ'ଣ ନା ସେମାନେ ସମୁଦ୍ରରେ ଅଶୋକଙ୍କ ନୌକାକୁ ଆକ୍ରମଣ କରିକି ଅଳଙ୍କାର ଲୁଟି ନେଇଥିଲେ। ଏଇଟା ଗୋଟେ କାରଣ ଥିଲା ଯେଉଁଥିପାଇଁ ଅଶୋକ ରାଗିକି କଳିଙ୍ଗ ସହିତ ଯୁଦ୍ଧ କରିବାକୁ ଆଗଭର ହୋଇଥିଲେ। ଏ ତଥ୍ୟ ଉପରେ ଅବଶ୍ୟ ବେଶୀ ସେମିତି କିଛି ଐତିହାସିକମାନେ ଗୁରୁତ୍ୱ ଦିଅନ୍ତିନି, ୟାକୁ ସତ ବୋଲି ବେଶୀ ବି ଭାବନ୍ତିନି। ଏହାପରେ ଧର୍ମଗତ କାରଣ। ଧର୍ମଗତ କାରଣ ବି ଅଶୋକଙ୍କୁ କଳିଙ୍ଗ ଆକ୍ରମଣ କରିବାକୁ ବାଧ୍ୟ କରିଥିବ। କାହିଁକି ନା କିଛି ଲେଖାରୁ ଜଣାପଡ଼େ, କିଛି ଏଭିଡେନ୍ସ ଏମିତି ଅଛି ଯେଉଁଥିରୁ ଜଣାଯାଏ ଯେ ଅଶୋକ କଳିଙ୍ଗ ଆକ୍ରମଣ ପୂର୍ବରୁ ବ୍ରାହ୍ମଣ ଧର୍ମର ଥିଲେ, ଶିବ ଉପାସନା କରୁଥିଲେ। କଳିଙ୍ଗରେ ସେତେବେଳେ ବୌଦ୍ଧ ଧର୍ମ ବା ଜୈନ ଧର୍ମ ଥିବାର ବି ଅନୁମାନ କରାଯାଏ। ସେଥିପାଇଁ ହୁଏତ ଅଶୋକ ଧର୍ମଯୁଦ୍ଧ କରିକି କଳିଙ୍ଗର ଅଧିବାସୀମାନଙ୍କୁ ନିଜ ଧର୍ମରେ ଦୀକ୍ଷିତ କରିବା ପାଇଁ ଅଭୀପ୍ସା ନେଇକି କରିଥାଇ ପାରନ୍ତି। ଯେବେକି ଅଲଗା କିଛି ସୋର୍ସରୁ ଜଣାଯାଏ ଯେ କଳିଙ୍ଗ ଯୁଦ୍ଧ ପରେ ହିଁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାର ଅର୍ଥାତ୍ ସେ ମେ ବି ନିଜ ଧର୍ମରେ ଦୀକ୍ଷିତ କରିବା ପାଇଁ ଯୁଦ୍ଧ କରିଥିଲେ, କିନ୍ତୁ ପରେ ବୌଦ୍ଧ ଧର୍ମ ତାଙ୍କୁ ଆକୃଷ୍ଟ କରିଥିଲା, ଯାହାଫଳରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ଗୋଟେ କାରଣ ହେଲା କାରୁବାକି କିମ୍ବଦନ୍ତୀ। ଏଇଟା ବେଶୀ କଳିଙ୍ଗ ବା ବର୍ତ୍ତମାନ ଓଡ଼ିଶାର ପ୍ରଦେଶରେ, ଓଡ଼ିଶାର ଆଖପାଖ ଅଞ୍ଚଳରେ ପ୍ରଚଳିତ। କ'ଣ ନା, ସେତେବେଳେ କାରୁବାକି ଥିଲେ କଳିଙ୍ଗ ରାଜକୁମାରଙ୍କର ବାଗଦତ୍ତା। କିମ୍ବଦନ୍ତୀ ଅନୁସାରେ ଧୀବରମାନଙ୍କ ମୁଖ୍ୟଙ୍କ କନ୍ୟା କାରୁବାକିଙ୍କୁ କଳିଙ୍ଗର ରାଜକୁମାର ବାହା ହେବାକୁ ଚାହୁଁଥିଲେ, କିନ୍ତୁ ଅଶୋକ ତାଙ୍କର ସୁନ୍ଦରତାରେ ଏତେ ମୁଗ୍ଧ ହୋଇଯାଇଥିଲେ ଯେ ତାଙ୍କୁ ପାଇବା ପାଇଁ କଳିଙ୍ଗ ଯୁଦ୍ଧ କରିଥିଲେ। ଅବଶ୍ୟ ଅଶୋକଙ୍କ ଚରିତ୍ର ଦୁର୍ବଳତା ଅନେକ ଏଭିଡେନ୍ସରୁ ଜଣାପଡ଼େ, କାହିଁକି ନା ସେ ଉଜ୍ଜୟିନୀରେ ବି ଯେବେ ଥିଲେ, ସେହି ସମୟରେ ଦେବୀଙ୍କ ସହ ବିବାହ କରିଥିଲେ। ତେଣୁ କାରୁବାକିଙ୍କ ପ୍ରତି ଆକୃଷ୍ଟ ହେବାଟା କିଛି ଭୁଲ ବା ସନ୍ଦେହ କରିବାର ବି ନାହିଁ। ପ୍ରଥମେ ଏହି ତଥ୍ୟକୁ ଐତିହାସିକମାନେ ବିଶ୍ୱାସ ନ କରୁଥିଲେ ମଧ୍ୟ ପରେ ଯେତେବେଳେ ଆହ୍ଲାବାଦରୁ ରାଣୀ ସ୍ତମ୍ଭାଭିଲେଖ ମିଳିଲା, ଯେଉଁଠିକି କାରୁବାକି ନାମ୍ନୀ ଜଣେ ରାଣୀ ଥିବାର ସୂଚନା ମିଳେ, ଯିଏକି ତିଭରଙ୍କ ଜନନୀ ଥିଲେ, ଫଳରେ ଅଶୋକଙ୍କର କଳିଙ୍ଗ ଆକ୍ରମଣ ପ୍ରତି କାରୁବାକି କାହାଣୀର ଯଥାର୍ଥତା ଅଛି ବୋଲି ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଇଏ ସବୁ ଗଲା କାରଣ। ଏବେ ମୁଁ କଳିଙ୍ଗ ଯୁଦ୍ଧ ବିଷୟରେ କହିବି ବା କଳିଙ୍ଗ ଯୁଦ୍ଧର ବର୍ଣ୍ଣନା କରିବି। ସାହାବାଜଗଡ଼ରୁ ଯେଉଁ ମିଳିଛି କଳିଙ୍ଗଙ୍କର ତ୍ରୟୋଦଶ ଶିଳାଲେଖ ବା ରକ୍ ଏଡିକ୍ଟ, ସେଥିରୁ କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଛି ଯେ ଏଇ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା। ଅଶୋକ ତାଙ୍କର ବିରାଟ ସୈନ୍ୟବାହିନୀ ସହିତ କଳିଙ୍ଗ ଆକ୍ରମଣ କରିଥିଲେ। ତ୍ରୟୋଦଶ ଶିଳାନୁଶାସନରୁ ଏଇଟା ବି ଜଣାପଡ଼େ ଯେ ଯୁଦ୍ଧରେ କଳିଙ୍ଗ ପକ୍ଷରୁ 1 ଲକ୍ଷ ସୈନ୍ୟଙ୍କୁ ହତ୍ୟା କରାଯାଇଥିଲା ଓ 1.5 ଲକ୍ଷ ସୈନ୍ୟଙ୍କୁ ବନ୍ଦୀ କରାଯାଇଥିଲା। ଅର୍ଥାତ୍ ପ୍ରାୟ 2.5 ଲକ୍ଷ ସୈନ୍ୟ ଯୁଦ୍ଧର ପରବର୍ତ୍ତୀ ସମୟରେ ବିନଷ୍ଟ ହୋଇଥିଲେ। ଯୁଦ୍ଧର ଭୟାବହତା ଏତେ ବଢ଼ିଯାଇଥିଲା ଯେ ସେଇ ଭୟାବହତା ପରେ ସେ ତାଙ୍କର ଧର୍ମଗୁରୁ ମୋଗଲିପୁତ ତିସ୍ସା ବା ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଏହା ହିଁ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା ବୋଲି ଆମକୁ ତଥ୍ୟ ମଧ୍ୟ ମିଳେ। କଳିଙ୍ଗ ଯୁଦ୍ଧ ବିଷୟରେ ଐତିହାସିକମାନଙ୍କ ଭିତରେ ଥିବା ବାଦ ବିବାଦ ଆଦିକୁ ନେଇ ଗୋଟେ ଆଲୋଚନା କରିବା। ତାକୁ ଆମେ କଳିଙ୍ଗ ଯୁଦ୍ଧର ତାତ୍ତ୍ୱିକ ଅନୁଶୀଳନ ନାମ ଦେଇପାରିବା। ପ୍ରଥମେ ଜନସଂଖ୍ୟା ଜନିତ ଆଲୋଚନା କରିବା। ବାସ୍ତବିକ ଅଶୋକ କଳିଙ୍ଗ ଯୁଦ୍ଧ ଇତିହାସର ବହୁତ ଏକ ବିତର୍କିତ ଅଧ୍ୟାୟ। ଇତିହାସ ଲେଖନ ପ୍ରଣାଳୀ ବା ହିଷ୍ଟ୍ରିଓଗ୍ରାଫି ବର୍ତ୍ତମାନ ଏହା ଉପରେ ନୂତନ ଆଲୋକ ସମ୍ପାତ କରିବାକୁ ସକ୍ଷମ ହେଇଛି। ଅଶୋକଙ୍କ ତ୍ରୟୋଦଶ ଶିଳାନୁଶାସନ ଅନୁଯାୟୀ କଳିଙ୍ଗର ଜନସଂଖ୍ୟା ଓ କଳିଙ୍ଗର ସୈନ୍ୟ ସଂଖ୍ୟାକୁ ଫାଷ୍ଟ ସମୀକ୍ଷା କରାଯାଉ। ତ୍ରୟୋଦଶ ଶିଳାଲେଖ ଅନୁସାରେ କଳିଙ୍ଗର ମୃତାହତ ସଂଖ୍ୟା ଯଦି 5 ଲକ୍ଷ ହେଲା, ତାହେଲେ କଳିଙ୍ଗର ଆବାଳ ବୃଦ୍ଧ ବନିତାକୁ ମିଶାଇ ସେ ସମୟର ଜନସଂଖ୍ୟା ନିହାତି ଭାବେ 60 ଲକ୍ଷ ବା 70 ଲକ୍ଷ ହେବା କଥା। ଜନସଂଖ୍ୟା ତତ୍ତ୍ୱ ଅନୁସାରେ ଏହା ଅସମ୍ଭବ, କାରଣ ସେତେବେଳେ କଳିଙ୍ଗ କହିଲେ ମୋଟାମୋଟି ଭାବେ ବର୍ତ୍ତମାନର ଅବିଭକ୍ତ ପୁରୀ ଜିଲ୍ଲା, ଧଉଳି ପାଖାପାଖି କଟକର କିଛି ଅଂଶ ଓ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଅଞ୍ଚଳକୁ ବୁଝାଉଥିଲା। ଏହାର ଅଧିକାଂଶ ଅଞ୍ଚଳ ପୁଣି ଥିଲା ଅଟବିକ ରାଜ୍ୟ। ଅଟବିକ ରାଜ୍ୟ ଅର୍ଥାତ୍ ବଣ ଜଙ୍ଗଲପୂର୍ଣ୍ଣ ସ୍ଥାନ। ତେଣୁ ଏଠାର ଅଧିବାସୀମାନେ କଳିଙ୍ଗ ଯୁଗରେ ଭାଗ ନେଇନଥିବେ ନିଶ୍ଚୟ। ତାହେଲେ ଏହି ସୀମିତ ଭୌଗୋଳିକ ଖଣ୍ଡର ଆଜିକୁ ଅନୁମାନିକ 2250 ବର୍ଷ ପୂର୍ବେ ପ୍ରାୟ 60-70 ଲକ୍ଷ ଲୋକ ତତ୍କାଳୀନ କଳିଙ୍ଗରେ ବସବାସ କରିବା ଏକ କଳ୍ପିତ ଘଟଣା ଛଡ଼ା ଆଉ କିଛି ହୋଇନପାରେ। ତାହେଲେ କଳିଙ୍ଗର ସୈନ୍ୟ ସଂଖ୍ୟା କେତେ? ସେତେବେଳେ କଳିଙ୍ଗର ଜନସଂଖ୍ୟା ତ 4-5 ଲକ୍ଷ ହେବା ଅସମ୍ଭବ, ସୈନ୍ୟ ସଂଖ୍ୟା ପୁଣି ଏତେ କେମିତି ହେବ? ଅଶୋକ ତାହେଲେ କାହିଁକି ଏମିତି ଏକ ମିଥ୍ୟାପୂର୍ଣ୍ଣ ବର୍ଣ୍ଣନା ଦେଇଥିଲେ, ସେ ସମ୍ପର୍କରେ ଏବେ ଆଲୋଚନା କରାଯାଉ। ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉକ୍ତ ଶିଳାନୁଶାସନରେ ସିରିଆ, ମିସର, ମାସିଡୋନିଆ ଏବଂ କ୍ରେଟର ରାଜାମାନଙ୍କର ନାଁ ଥିଲା, କିନ୍ତୁ କଳିଙ୍ଗ ରାଜାଙ୍କ ନାଁ ଉଲ୍ଲେଖ ନାହିଁ। ଅବଶ୍ୟ ସେତେବେଳେ କଳିଙ୍ଗରେ ରାଜତନ୍ତ୍ର ଥିଲା କି ନାହିଁ ମଧ୍ୟ ଜଣା ନାହିଁ, ସେଇଟା ବିବାଦମାନ। ଏହାର କାରଣ ବି ହୋଇପାରେ ଯେ ବର୍ଣ୍ଣିତ ରାଜାମାନଙ୍କ ସହିତ କଳିଙ୍ଗର ରାଜା ତୁଳନୀୟ ନଥିଲେ, ଅର୍ଥାତ୍ ଶକ୍ତିଶାଳୀ ବି ନଥିଲେ। ଫଳତଃ ତାଙ୍କୁ ପରାଜିତ କରିବା ଅଶୋକଙ୍କ ପକ୍ଷେ ସହଜସାଧ୍ୟ ମଧ୍ୟ ହୋଇଥାଇପାରେ। ହେଲେ ନିଜର କେବଳ ଗୌରବର ଡିଣ୍ଡିମ ପିଟିବାକୁ ଯାଇ ଅଶୋକ ନିଜ ପରାକ୍ରମ ବିଷୟରେ ମିଥ୍ୟା କିମ୍ବା ଲୋମହର୍ଷଣକାରୀ ତଥ୍ୟମାନ ଉଲ୍ଲେଖ କରିଥାଇପାରନ୍ତି। ଯଦି ଏହି ତଥ୍ୟ ସତ୍ୟ ହୋଇଥାନ୍ତା, ତାହେଲେ ଯେଉଁ କଳିଙ୍ଗ ଭୂମିକୁ ସେ ପଦାନତ କରିଥିଲେ, ଯେଉଁ କଳିଙ୍ଗ ତାଙ୍କ ଜୀବନରେ ଏତେ ପରିବର୍ତ୍ତନ ଆଣିଥିଲା, ସେ ସେହି ଶିଳାନୁଶାସନଟାକୁ ସେଇ କଳିଙ୍ଗରେ ସ୍ଥାପନ କାହିଁ କରିନଥିଲେ?
ଉତ୍ତର ଯେ କଳିଙ୍ଗବାସୀମାନଙ୍କ ଆଗରେ ତାଙ୍କର ଅସଲ ସ୍ୱରୂପ ଧରା ପଡ଼ିଯିବ। ଆଚ୍ଛା, ତ ଏବେ ତ୍ରୟୋଦଶ ଶିଳାଲେଖର ଅବସ୍ଥିତି ଉପରେ ଆଲୋଚନା କରିବା। ସାଧାରଣତଃ ବହୁ ଲୋକଙ୍କ ଧାରଣା ଯେ ଏହା ଓଡ଼ିଶାରେ ଅଛି। କେତେକ ଏହାକୁ ଧଉଳି ବା ଯେଉଁ ଆମର ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ ବା ଜଉଗଡ଼ ବା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ପାଖରେ ହୋଇଥିବାର ଭ୍ରମ କରନ୍ତି। ମାତ୍ର ଏହି ଦୁଇଟି ସ୍ଥାନରୁ ଅଶୋକ କଳିଙ୍ଗ ଅନୁଶାସନମାନ ମିଳିଛି, ଯେଉଁଥିରେ ସେ ତାଙ୍କର ରାଜ କର୍ମଚାରୀମାନଙ୍କୁ କଳିଙ୍ଗବାସୀଙ୍କ ପ୍ରତି ତାଙ୍କର ପିତୃତୁଲ୍ୟ ଶାସନ ପ୍ରଦର୍ଶନ କରିବା ସମ୍ପର୍କରେ ଲେଖିଛନ୍ତି। ତାହେଲେ ତ୍ରୟୋଦଶ ଶିଳାନୁଶାସନ ମିଳିଛି କେଉଁଠୁ ନା ସୁଦୂର ସାହାବାଜଗଡ଼, ଯାହା ବର୍ତ୍ତମାନ ପାକିସ୍ତାନ ବା ପାକ୍ ଆଫଗାନିସ୍ତାନର ସୀମାରେ ଅଛି। କାହିଁ କଳିଙ୍ଗ, କାହିଁ ଆଫଗାନିସ୍ତାନ? ଏତେ ଦୂରରେ ତ୍ରୟୋଦଶ ଶିଳାନୁଶାସନ କାହିଁକି ଦେଖାଗଲା, ଯେଉଁଥିରେ କି କଳିଙ୍ଗ ଯୁଦ୍ଧର ଭୟାବହତା ଲେଖା ହେଇଛି, ଯେବେକି ଧଉଳି କି ଋଷିକୁଲ୍ୟା ପାଖରେ ଥିବା ଯେଉଁ କଳିଙ୍ଗ ଏଡିକ୍ଟସ ଅଛି, ସେଠି ସେସବୁ କିଛି ଲେଖା ହିଁ ହେଇନି। ଏହାପରେ ଏତେ ଦୂରରେ ନେବାର କାରଣ କ'ଣ? ଯଦି ଆମେ ଟିକେ ସୁସ୍ଥ ମସ୍ତିଷ୍କରେ ବସିକି ଚିନ୍ତା କରିବା, ଜଣାପଡ଼ିବ ଯେ ଅଶୋକ କୁଟିଳ ରାଜନୀତିର ସଫଳ ରୂପାୟନ ପାଇଁ ହିଁ ଏଇଟା କରିଥିଲେ। କଳିଙ୍ଗ ଅଧିକାର କଲେ, ସେ ତାଙ୍କର ସାମ୍ରାଜ୍ୟବାଦୀ ଉଚ୍ଚାକାଂକ୍ଷାକୁ ଚରିତାର୍ଥ କଲେ ଓ କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟଭୁକ୍ତ କରି ଏହାର ବାଣିଜ୍ୟକୁ ନିୟନ୍ତ୍ରଣ କରି ଆର୍ଥିକ ମେରୁଦଣ୍ଡ ମଧ୍ୟ ମଗଧର ସମୃଦ୍ଧ କଲେ। ଯଦି ଅଶୋକ କଳିଙ୍ଗରେ ଏଇ ଶିଳାନୁଶାସନଟାକୁ ଦେଇଥାନ୍ତେ ବା ତାଙ୍କର ତ୍ରୟୋଦଶ ଶିଳାଲେଖଟାକୁ ସ୍ଥାପନ କରିଥାନ୍ତେ, ତାହେଲେ ହୁଏତ କଳିଙ୍ଗବାସୀ କେବେ ବି ସହଜରେ ସେମାନଙ୍କ ପରିଚୟକୁ ବା ପରାଜୟକୁ ଭୁଲି ପାରିନଥାନ୍ତେ। ଅପରନ୍ତୁ ସଂଗଠିତ ହେଇକି ପରାଜୟର ପ୍ରତିଶୋଧ ନେବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତେ। ମାତ୍ର ଅଶୋକ ଏହି କଳିଙ୍ଗ ଅନୁଶାସନ ମାଧ୍ୟମରେ ନିଜକୁ ପିତୃପ୍ରତିମ ରୂପେ କଳିଙ୍ଗବାସୀଙ୍କ ଆଗରେ ପ୍ରଦର୍ଶନ କରାଇଲେ, ଯାହାଫଳରେ ଅନାୟାସେ ସେ କଳିଙ୍ଗକୁ କବଳିତ ମଧ୍ୟ କରିପାରିଲେ। ଏବେ କୂଟନୀତି କଥା ବିଚାର କରିବା। ସୁଦୂର ସାହାବାଜଗଡ଼ିରେ ତ୍ରୟୋଦଶ ଶିଳାନୁଶାସନ ରହିବାର ଆଉ ଗୋଟେ କାରଣ ମଧ୍ୟ ସ୍ୱତଃ ମନ ଭିତରକୁ ଆସେ। କ'ଣ ନା ଅଶୋକ ଥିଲେ ଜଣେ କୁଶଳୀ ରାଜନୀତିଜ୍ଞ। ତାଙ୍କର କଳିଙ୍ଗ ଯୁଦ୍ଧ ପୂର୍ବରୁ ମଗଧ ସାମ୍ରାଜ୍ୟ ଉତ୍ତର ପଶ୍ଚିମ ପାରସିକ ସାମ୍ରାଜ୍ୟ ପର୍ଯ୍ୟନ୍ତ ବିସ୍ତାର କରିଥିଲା। ପଶ୍ଚିମରେ ଏହା ବ୍ୟାପ୍ତ ଥିଲା ସୌରାଷ୍ଟ୍ର ପର୍ଯ୍ୟନ୍ତ, ପୂର୍ବରେ ମଗଧ ଏବଂ ଦକ୍ଷିଣରେ ମହୀଶୂରର ଚିତଲଦୁର୍ଗ ଜିଲ୍ଲା ତଥା ମାଡ୍ରାସର ନେଲ୍ଲୋର ଜିଲ୍ଲା ପର୍ଯ୍ୟନ୍ତ ଥିଲା। କଳିଙ୍ଗ ଅଧିକାର କରିସାରିବା ପରେ ଅଶୋକ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ମଧ୍ୟ ହେଲେ। ଏଣିକି ତାଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଯେ ବିଶାଳ ସାମ୍ରାଜ୍ୟକୁ ନିର୍ବିବାଦରେ ଉପଭୋଗ କରିବେ। ବୌଦ୍ଧ ଧର୍ମର ପ୍ରଚାର ଓ ନିଜ ଧର୍ମର ମାଧ୍ୟମରେ ସେ ନିଜର ପ୍ରଜାମାନଙ୍କୁ ଭୁଲାଇଲେ। ଫଳରେ ପ୍ରଜାମାନଙ୍କୁ ଏକତ୍ରିତ ହେବାର ସୁଯୋଗ ମଧ୍ୟ ଦିଆଗଲା ନାହିଁ। ସେମାନେ ବିଦ୍ରୋହ କରିବାର ସାମାନ୍ୟତମ ସୁଯୋଗ ମଧ୍ୟ ପାଇଲେ ନାହିଁ। ସୁଦୂର ଆଫଗାନିସ୍ତାନରେ ଏଇ ଯେଉଁ ଶିଳାନୁଶାସନଟାକୁ ସ୍ଥାପନ କରିବା ଯୋଗୁଁ କ'ଣ ହେଲା ନା ସେଥିରେ ସେ କଳିଙ୍ଗ ଯୁଦ୍ଧରେ ଏକ ଲୋମହର୍ଷଣକାରୀ କାଳ୍ପନିକ ଚିତ୍ର ପ୍ରଦାନ କଲେ, ଯାହାଫଳରେ ବହିଶତ୍ରୁ ବା ବୈଦେଶିକ ଆକ୍ରମଣକାରୀଙ୍କ ମଧ୍ୟରେ ଭୟଜାତ ହେବ। ଫଳରେ ଅନାୟାସରେ ରାଜା ଚକ୍ରବର୍ତ୍ତୀ ହୋଇ ଅଶୋକ ବିଶାଳ ସାମ୍ରାଜ୍ୟକୁ ଉପଭୋଗ କରିବା ପାଇଁ ସକ୍ଷମ ହେଲେ। ଏବେ ଶେଷରେ କଳିଙ୍ଗ ଯୁଦ୍ଧ ଯେ ଅଶୋକକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଲା, ଏକଥା ମଧ୍ୟ ଏକ ଭିତ୍ତିହୀନ ଭଳି ମନେ ହୁଏ। କାହିଁକି ନା ଯଦି ତାହା ହେଇଥାନ୍ତା, ତାହେଲେ କଳିଙ୍ଗ ଯୁଦ୍ଧ ପରେ ଅହିଂସାର ପୂଜାରୀ ବୋଲାଉଥିବା ଧର୍ମାଶୋକ, ଯିଏ ରାଜନଗରର ରୋଷଶାଳା ପାଇଁ ମାଂସ ନିଷେଧ କରିଥିଲେ, ସେ ପୁଣି ହିଂସାର ଦ୍ୟୋତକ ବିଶାଳ ମଗଧ ସୈନ୍ୟବାହିନୀକୁ ଅବସର ନ ଦେଇକି ସମ୍ଭାଳିକି ରଖିଥିଲେ କ'ଣ ପାଇଁ? ଯଦି ତରବାରୀ ଧରିବା ତାଙ୍କ ଜୀବନରେ କଦାଚିତ ସମ୍ଭବ ନୁହେଁ ବୋଲି ସେ ଜାଣିଥିଲେ, ସମସ୍ତ ଲୋକମାନଙ୍କୁ ଧାର୍ମିକ ହେବା ପାଇଁ ଉପଦେଶ ବି ପ୍ରଦାନ କରିଥିଲେ, ତାହେଲେ ବିପୁଳ ଅର୍ଥ ବ୍ୟୟ କରିକି ସେ ମଗଧର ସୈନ୍ୟବାହିନୀକୁ କାହିଁକି ପରିପୋଷଣ କରୁଥିଲେ? ଉତ୍ତର କ'ଣ ହେଇପାରେ ଯେ ନିଶ୍ଚିତ ଭାବରେ ଅଶୋକ ଜାଣିଥିଲେ ଯେ ବହିଶତ୍ରୁ ଆକ୍ରମଣ ଓ ଆଭ୍ୟନ୍ତରୀଣ ବିପ୍ଳବ ବେଳେ ତାଙ୍କୁ ପୁଣି ହିଂସା ବା ପ୍ରତିହିଂସାର ତରବାରୀ ନିହାତି ଉଠାଇବାକୁ ପଡ଼ିବ। ତେଣୁ ସେ ମଗଧର ବିଶାଳ ସୈନ୍ୟବାହିନୀକୁ ସୁଦୃଢ଼ କରି ସଦା ସଜାଗ ରଖିଥିଲେ। କଳିଙ୍ଗ ଯୁଦ୍ଧ ପରେ ବାହ୍ୟତଃ ଅଶୋକ ବିଭିନ୍ନ ଉପାୟ ଅବଲମ୍ବନ କରି ସ୍ୱପରିବର୍ତ୍ତନର ସାହାନାଇ ମଧ୍ୟ ବଜେଇଥିଲେ ଯେ ନିରପେକ୍ଷ ଇତିହାସ କହିବ, ଅନ୍ତଃକରଣରେ କେବଳ ସମ୍ରାଟ ହିଁ ଥିଲେ, ପ୍ରତି ଇଞ୍ଚରେ ସେ ଥିଲେ ସମ୍ରାଟ, ଆଉ କିଛି ନୁହେଁ। ମଖମଲି ଦସ୍ତାନା ଭିତରୁ ତାଙ୍କର ଲୁହାର ହାତ ସ୍ପଷ୍ଟ ବାରି ହେଉଥିଲା। ତ୍ରୟୋଦଶ ଶିଳାନୁଶାସନର କଳିଙ୍ଗ ଯୁଦ୍ଧର ମିଥ୍ୟା ଭୟାବହତା ପ୍ରଦର୍ଶନ କରି ବହିଶତ୍ରୁଙ୍କୁ ଡରାଇ ଦେଲେ ଓ ଧର୍ମ ତଥା ମାନବବାଦର ଦ୍ୱାହି ଦେଇ ସେ ପ୍ରଜାମାନଙ୍କୁ ଧର୍ମର ଅଫିମ ନିଶାରେ ମଧ୍ୟ ମସଗୁଲ ରଖିଲେ। ଏମିତି ହେଇ ସମ୍ରାଟ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉପଭୋଗ ମଧ୍ୟ କଲେ। ସତ କହିବାକୁ ଗଲେ ଏହା ହିଁ ନିଷ୍ଠୁର ଐତିହାସିକ ସତ୍ୟ।
ସେ ଯାହା ହେଉ, ଆମେ ଏବେ କଳିଙ୍ଗ ଯୁଦ୍ଧର ତାତ୍ପର୍ଯ୍ୟ, ଫଳାଫଳ ବିଷୟରେ ଆଲୋଚନା କରିବା। ସତରେ ହେଉ ବା କୂଟନୀତିରେ ହେଉ କି ଚକ୍ରାନ୍ତରେ ହେଉ, କଳିଙ୍ଗ ଯୁଦ୍ଧର ତାତ୍ପର୍ଯ୍ୟ ଥିଲା ସୁଦୂର ପ୍ରସାରୀ। ଏହି ଯୁଦ୍ଧ ଭାରତ ତଥା ପୃଥିବୀ ଇତିହାସରେ ଏକ ଅଭୂତପୂର୍ବ ଘଟଣା ରୂପେ ପରିଗଣିତ ହୋଇଥିଲା। ଏହା ଅଶୋକଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା ବୋଲି ସର୍ବଜନ ବିଦିତ। ମାତ୍ର ଏହା ଯେ କେତେଦୂର ସତ୍ୟ, ଏହା ପର୍ଯ୍ୟାଲୋଚନାର ବିଷୟ। ତେବେ କଳିଙ୍ଗ ଯୁଦ୍ଧର ଫଳାଫଳମାନ ସବୁ ଏହିପରି ଥିଲା। ପ୍ରଥମେ ଥିଲା ଅଶୋକଙ୍କ ପରିବର୍ତ୍ତନ। ତ୍ରୟୋଦଶ ଶିଳାଲେଖରେ ଯେଉଁ ଲେଖା ହେଇଛି ଗୋଟେ କୋଟ୍, ଅବିଜିତ ରାଷ୍ଟ୍ରକୁ ବିଜୟ କରି ଏବଂ ସଂଘଟିତ ହୋଇଥିବା ହତ୍ୟା, ମୃତ୍ୟୁ, ଦେଶାନ୍ତର ଇତ୍ୟାଦିର ସନ୍ଦର୍ଶନ ଦେବାନାଂ ପ୍ରିୟଙ୍କ ପକ୍ଷେ, ଅର୍ଥାତ୍ ଅଶୋକଙ୍କ ପକ୍ଷେ ଚରମ ଦୁଃଖଦାୟକ। ଏହି ମାନସିକ ପରିବର୍ତ୍ତନ ଫଳରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଓ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ବରଂ ମଣିଷ ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ ବୋଲି ସେ ହୃଦବୋଧ ମଧ୍ୟ କରିଥିଲେ। ନେକ୍ସଟ, ଅଶୋକଙ୍କ ଦ୍ୱାରା ବୌଦ୍ଧ ଧର୍ମ ଗ୍ରହଣ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେଲେ। ସେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ବା ନିଜ ପୁତୁରା ମୋଗଲିପୁତ ତିସ୍ସାଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ଏକମାତ୍ର ବୌଦ୍ଧ ଧର୍ମ ଯେ ଶାନ୍ତି ଦେଇପାରିବ, ଏକଥା ସେ ହୃଦବୋଧ କଲେ। ତେଣୁ ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ସହିତ ଗ୍ରହଣ କଲେ ଓ ପରବର୍ତ୍ତୀ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟକୁ ନିର୍ବିବାଦରେ ଉପଭୋଗ କରିବାର ଲାଳସା ମଧ୍ୟ ତାଙ୍କ ମନରେ ଥିଲା। ତାପରେ ହେଲା ବିହାର ଯାତ୍ରା ବନ୍ଦ, ଧର୍ମଯାତ୍ରା ଆରମ୍ଭ। କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। ଅନେକ ସମୟରେ ଶିକାର ନିମିତ୍ତ ବିହାର ଯାତ୍ରା କରୁଥିଲେ। ମାତ୍ର ବୌଦ୍ଧ ଧର୍ମରେ ଦୀକ୍ଷିତ ହେବା ପରେ ସେ ପଶୁ ଧର୍ମ ନିଷିଦ୍ଧ କରିଥିଲେ, ଯେଉଁଟାକି ତାଙ୍କର ପ୍ରଥମ ଶିଳାନୁଶାସନରୁ ମିଳୁଛି। କେବଳ ସେତିକି ନୁହେଁ, ସେ ବିହାର ଯାତ୍ରାକୁ ବନ୍ଦ କରି ଧର୍ମଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ବୁଦ୍ଧଙ୍କ ଜନ୍ମ, ନିର୍ବାଣ, ମୃତ୍ୟୁ ଇତ୍ୟାଦି ସହିତ ସଂଶ୍ଳିଷ୍ଟ ସ୍ଥାନ ଗୁଡ଼ିକ ମଧ୍ୟ ସେ ପରିଦର୍ଶନ କରିଥିଲେ। ସେ ଲୁମ୍ବିନୀ, ସାରନାଥ ଇତ୍ୟାଦି ଭ୍ରମଣ କରିଥିବା ମଧ୍ୟ ଜଣାପଡ଼େ। ଏହାପରେ ବୌଦ୍ଧ ଧର୍ମର ପ୍ରସାର ପାଇଁ ମଧ୍ୟ ସେ ପଦକ୍ଷେପ ନେଇଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ପ୍ରଚାର ପ୍ରସାର ପାଇଁ ମଧ୍ୟ ପଦକ୍ଷେପ ନେଲେ। ତାଙ୍କ ପ୍ରଚେଷ୍ଟାରେ ଭାରତ ଓ ଭାରତ ବାହାରେ ବୌଦ୍ଧ ଧର୍ମ ପ୍ରଚାରିତ ହେଲା। ଏହି ସମ୍ମିଳନୀ ଶେଷରେ ମୋଗଲିପୁତ ତିସ୍ସାଙ୍କ ନିର୍ଦ୍ଦେଶରେ ଭାରତ ତଥା ବାହାରକୁ ସେ ଧର୍ମ ପ୍ରଚାରକମାନଙ୍କୁ ମଧ୍ୟ ପ୍ରେରଣ କରିଥିଲେ। ସେମାନଙ୍କ ମଧ୍ୟରୁ ମଜଦିକ କାଶ୍ମୀର ଓ ଗାନ୍ଧାରରେ, ମହାଦେବ ମହିଷମଣ୍ଡଳ ବା ମହୀଶୂରରେ, ରକ୍ଷିତ ବନବାସୀରେ, ଉତ୍ତରର କନ୍ନୌଜ ଜିଲ୍ଲା ଯେଉଁଟା, ୟୌନଧର୍ମ ରକ୍ଷିତ ଅପରାନ୍ତରେ, ମହାଧର୍ମ ରକ୍ଷିତ ମହାରାଷ୍ଟ୍ରରେ, ମଝିମ ହିମାଳୟ ରାଜ୍ୟରେ, ସୋଣ ଓ ଉତ୍ତର ସ୍ୱର୍ଣ୍ଣଭୂମିରେ ତଥା ମହିନ୍ଦ୍ରା ଓ ସଂଘମିତ୍ରାଙ୍କୁ ସେ ସିଂହଳକୁ ପଠାଇଥିଲେ ବୌଦ୍ଧ ଧର୍ମ ପ୍ରଚାର। ଏହି ପଦକ୍ଷେପ ଅଶୋକଙ୍କୁ ବୌଦ୍ଧ ଧର୍ମର ଏକ ମହାନ ପ୍ରଚାରକ ରୂପରେ ମଧ୍ୟ ପରିଗଣିତ କରେ। ପ୍ରଜାବତ୍ସଳ ଶାସକ ରୂପେ କାର୍ଯ୍ୟ ଆରମ୍ଭ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବାହ୍ୟତଃ ବି ପ୍ରଜାନୁରଞ୍ଜକ ଶାସକ ରୂପେ ନିଜକୁ ପ୍ରଦର୍ଶନ କରିଥିଲେ। ବିଶେଷତଃ କଳିଙ୍ଗବାସୀମାନଙ୍କ ଆଗରେ ନିଜକୁ ପିତୃତୁଲ୍ୟ ଶାସକ ରୂପେ ପରିଚିତ କରାଇବା ପାଇଁ ସେ ନିଜର କଳିଙ୍ଗ ଅନୁଶାସନରେ ଲେଖେଇଥିଲେ ଯେ ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଓ ପରଲୋକରେ ଯେମିତି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟଙ୍କ ପାଇଁ କାମନା କରେ। ବାସ୍ତବିକ ଏଥିରୁ ଜଣାପଡ଼େ ସେ ଜଣେ ପ୍ରଜାବତ୍ସଳ ସମ୍ରାଟ। ନିଃସନ୍ଦେହରେ କୁହା ବି ଯାଇପାରେ, କାହିଁକି ନା ମଙ୍ଗଳ ପାଇଁ ସେ ରାସ୍ତା ନିର୍ମାଣ, ବୃକ୍ଷରୋପଣ, ଚିକିତ୍ସାଳୟ ନିର୍ମାଣ ଆଦି କାର୍ଯ୍ୟ କରିଥିଲେ। ମାତ୍ର ଏହା ମଧ୍ୟ ଅନେକାଂଶରେ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। କାହିଁକି ନା କାଳେ ଭବିଷ୍ୟତରେ କଳିଙ୍ଗର ବାସୀମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ, ସେହି ଭୟରେ ହିଁ ସେ ଏହି ବକ୍ତବ୍ୟ ଅନୁଶାସନ ଖୋଦିତ କରି କଳିଙ୍ଗବାସୀଙ୍କୁ ସନ୍ତୁଷ୍ଟ କରିଥିଲେ। ତାଙ୍କରି ଅନୁଶାସନରେ ସେ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଉପଦ୍ରବ କରିବେ, ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯିବ। ଏହା ମଧ୍ୟ ପ୍ରକାରାନ୍ତରେ କଳିଙ୍ଗବାସୀଙ୍କୁ ଯେ ଭୟଭୀତ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ଏହା ମଧ୍ୟ ନିଃସନ୍ଦେହ ଅନୁମେୟ। ତେବେ ସେ ଯାହା ହେଉ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ନିଜକୁ ଏକ ପ୍ରଜାବତ୍ସଳ ଶାସକ ରୂପେ ପ୍ରତିଷ୍ଠା କରାଇ ପାରିଥିଲେ ନିଶ୍ଚିତ। ଅଶୋକ କଳା ଓ ସ୍ଥାପତ୍ୟର ବିକାଶ ମଧ୍ୟ କରାଇଥିଲେ, ବହୁତ ଯତ୍ନବାନ ହେଇଥିଲେ। ପ୍ରଥମ ଥର ପାଇଁ ପ୍ରାଚୀନ ଭାରତ ଇତିହାସରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବିନିଯୋଗ ହୋଇଥିଲା। ବିଭିନ୍ନ ସ୍ତମ୍ଭ, ସ୍ତୂପ ଓ ବିହାର ନିର୍ମାଣ କରାଯାଇଥିଲା ପ୍ରସ୍ତରରେ। ମଥୁରା, ସାରନାଥ, ପ୍ରୟାଗ, ବୈଶାଳୀ, କୁଶୀନରା, ତକ୍ଷଶିଳା, ଅଯୋଧ୍ୟା, ଶାହବାଜଗଡ଼ି, କନ୍ନୌଜ, କୌଶାମ୍ବୀ ଇତ୍ୟାଦି ସ୍ଥାନରେ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ। ଓ ତାଙ୍କର ସ୍ତମ୍ଭ ଅନୁଶାସନ ଗୁଡ଼ିକରେ ପାଲି ଭାଷା ବ୍ୟବହାର ହେଇଛି, ଯାହାକି ଭାରତରେ ସାଂସ୍କୃତିକ ଏକତା ସୃଷ୍ଟି କରିବାରେ ମଧ୍ୟ ସହାୟକ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ।
ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ମଧ୍ୟ ଅତୁଳନୀୟ। ସେ ଭାରତ ବାହାରେ ଅନେକ ଦେଶକୁ ଶାନ୍ତି ପ୍ରସ୍ତାବ ମଧ୍ୟ ପଠାଇଥିଲେ। ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓଚସ୍, ମିଶରର ଦ୍ୱିତୀୟ ଟଲେମି ଫିଲାଡେଲଫସ୍, ମାସିଡୋନିଆର ଶାସକ ଆଣ୍ଟିଗୋନାସ୍ ଇତ୍ୟାଦିମାନଙ୍କ ପାଖକୁ ସେ ସମ୍ପର୍କ ସ୍ଥାପନ କରି ବିଶ୍ୱରେ ଅହିଂସାର ବାଣୀ ମଧ୍ୟ ପ୍ରଚାର କରିଥିଲେ। ଅବଶ୍ୟ ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣିତ ଏହି ନାମଗୁଡ଼ିକ ଅଶୋକଙ୍କର ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଚରିତାର୍ଥ କରିବାକୁ ଉଦ୍ଦିଷ୍ଟ ଥିଲା, ଏହା ବି ନିଃସନ୍ଦେହ। ବାସ୍ତବିକ କଳିଙ୍ଗ ଯୁଦ୍ଧ ଥିଲା ଏକ ଇତିହାସ ପ୍ରସିଦ୍ଧ ଘଟଣା। ଏହା ମଗଧର ସାମ୍ରାଜ୍ୟକୁ ପରିପୂର୍ଣ୍ଣ ମଧ୍ୟ କରିଥିଲା। ମଗଧର ରାଜନୈତିକ ସ୍ଥିରତା, ଅର୍ଥନୈତିକ ପ୍ରଗତି ପାଇଁ ଯୁଦ୍ଧ ମାର୍ଗ ଉନ୍ମୁକ୍ତ କରିଥିଲା। ଏହାପରେ ଯେଉଁ ବିଶାଳ ସାମ୍ରାଜ୍ୟ ସୃଷ୍ଟି ହେଲା, ମୌର୍ଯ୍ୟ ବଂଶର ଉତ୍ତରାଧିକାରୀ ଭାବେ ଅଶୋକ ଅନାୟାସରେ ଏହାକୁ ଉପଭୋଗ କଲେ। କଳିଙ୍ଗ ଯୁଦ୍ଧ ପରେ ତାଙ୍କ ପରିବର୍ତ୍ତନକୁ ସେ ଦେଶ ଭିତରେ ଅନୁଶାସନ ମାଧ୍ୟମରେ ପ୍ରଚାର କରି ଏବଂ ସାମ୍ରାଜ୍ୟ ବାହାରେ ତ୍ରୟୋଦଶ ଶିଳାଲେଖ ସ୍ଥାପନ କରି କଳିଙ୍ଗ ଯୁଦ୍ଧର ଭୟାବହତା ବର୍ଣ୍ଣନା କଲେ। ଅଶୋକ ଯଥାକ୍ରମେ ଦେଶ ଭିତର ବିଦ୍ରୋହ ଓ ବୈଦେଶିକ ଆକ୍ରମଣରୁ ମଧ୍ୟ ଭାରତକୁ ରକ୍ଷା କରିବାକୁ ସକ୍ଷମ ହୋଇଥିଲେ। ଯଥାର୍ଥରେ କହିବାକୁ ଗଲେ କଳିଙ୍ଗ ଯୁଦ୍ଧ ଅଶୋକଙ୍କୁ କୂଟନୀତି ସହ ଧର୍ମର ମଧୁର ସମ୍ମିଶ୍ରଣ ଘଟାଇବାର ସହାୟକ ବୋଲି ମତବ୍ୟକ୍ତ କଲେ ସତ୍ୟର ଅପଳାପ ମଧ୍ୟ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଏହା ପରର ଅଡ଼ିଓ ଭିଜୁଆଲ୍ ଅପଲୋଡ଼ ହେଲା ମାନେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।